ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋସଲ୍। କେନ୍ତା ଅଛନ୍ ସାଙ୍ଗମାନେ? ଆଶା ଯେ ମା ସମଲେଇର ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ତ ପାଖେ ପାଖେ ଏଇଟା ଭିଡ଼ିଓ ନା କରବାର୍, କାଁ କରି ବେଲେ ଆପଣମାନେ ମୋର୍ ଭଏସ୍ରୁ ବି ଜାନିପାରୁଥିବେ, ମାନେ ବହୁତ ଥଣ୍ଡା ହେଇଯାଇଛି। ଥଣ୍ଡାରୁ ମାନେ କଥା କହିଲେ ବି ସଁ ସଁ ଆବାଜ ଆଉଛି, ତାର୍ ମାନେ ବେଶୀ ଟିକେ ହେଇଛି ଥଣ୍ଡା ଆଉ ସେଁ ସେଁ ଲାଗୁଛି କଥା କହିଲେ ବେଶୀ। ତ ଭଲ୍ ନାଇଁ ଲାଗ୍ବାର୍, ରାତି ରାତି ଛୁମରା ବି ନାଇଁ ଲାଗ୍ବାର୍, ଥଣ୍ଡା ଜର୍ ଜର୍ ବାଗିର୍ ଲାଗୁଛି। ଆଉ ଏଇଟା କଣ୍ଟିନ୍ୟୁ ହେଇଗଲାନ ମୋତେ ପୁରା। ମୁଇଁ ଯେତେ ବି ମେଡ଼ିସିନ୍ ଆନଲେ କି ଖାଇଲେ ବି ନାଇଁ ଛାଡ଼ବାର୍, ଭଲ୍ ହିଁ ନାଇଁ ଲାଗ୍ବାର୍। ମାନେ ମେଡ଼ିସିନ୍ ଖାଇସନ୍ ବୋଲିକରି ଖାଉଛେଁ, ବାକି ଖାଇ ଖାଇ ତ ପିତ ପିତା ହେଇଗଲାନ। ଆଜି କହୁଥିଲେ ହଜବେଣ୍ଡ ଫେର୍ ଯିମା ଦେଖାମା, ଆଉ ନାଇଁ ତ ଇଞ୍ଜେକ୍ସନ୍ ଦେମା, ଆଉ କି କିଛି ନାଇଁ ହେଲେ ଟେଷ୍ଟ କରାମା ହେଲେ ବୋଲୁଥିଲେ। ବାକି କାଣା ଟେଷ୍ଟ କରାମି, ହେନ୍ତା ତ କିଛି ମୋତେ ପ୍ରୋବ୍ଲେମ୍ ବାଗିର୍ ନାଇଁ ଲାଗ୍ବାର୍। ବାକି ଟିକେ ଥଣ୍ଡା ଜର୍ଟା ଇହାଦେ ଯେନ୍ତା ହଉଛି ନିକେ ଦୁର୍ବଲିଆ ଦୁର୍ବଲିଆ ଟିକେ ଲାଗୁଛି। ଆଉ ମୋତେ ହେନ୍ତା ବି କିଛି ଏତେ ଇଏ ନାଇଁ ଲାଗେ, ମ୍ୟାନେଜ୍ କରିଦେମି ବଲସି ମୁଇଁ। କାଁ କରି ବେଲେ ଆମେ ଦୁଇଥର ତିନିଥର ଦେଖେଇକରି ଆସ୍ଲୁନ, ଆଉ ଫେର୍ କେତେ ମୁଇଁ ଯିମି ଡକ୍ଟର ନିକେ ବୋଲଛେଁ। ତ ସେ କହୁଛନ୍ କି ଯିମା ନାଇଁ ତ ଫେର୍ ମେଡ଼ିସିନ୍ ଆନିକରି ଆସ୍ମା ବୋଲିକରି। ତ ଦେଖୁଁ, ବାକି ଟିକେ କିନି ଆଗର ଅପେକ୍ଷା ମୋତେ ଯେତେ ଖରାପ ଲାଗୁଥିଲା, ହେଲେ ବି ଆଜି ଟିକିଏ ଗୋଟେ ପ୍ରକାର ବାଟେ ଭଲ୍ ଲାଗୁଛି। ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ଆଜି ହେଲେ ଭିଡ଼ିଓ କରସି ଆଉ ସେୟାର କରିଦେସି ବୋଲି। ତ ସାଙ୍ଗମାନେ, ଏଇଟା ଆମର ଯେନ୍ଟାକି କାର୍ତ୍ତିକ ମାସ ହେଇଗଲାନ, ଦଶହରା ପୁନି ସରିକରି ଦଶହରା ମାସର ଯାତ୍ରା, ମାନେ ଢୋଲ ନିଶାନ ତାସା ତ ଆପଣମାନେ ଜାନିଥିବେ, ଡାଲଖାଇ ନାଚ ସେ ସବୁ ଯାହା କିଛି ହେବାର୍ ମାନେ ସବୁ ସେ ସରିଗଲାନ। ମାନେ ଇହାଦେ ବାଲିର ଯେନ୍ଟାକି ବାଲୁଙ୍କେଶ୍ୱର ବାବାଙ୍କୁ ପୂଜା କରାଯାଏସି, କାର୍ତ୍ତିକ ଗଧା ଯାଏସି କାର୍ତ୍ତିକ ମାସେ। ତ ଆମେ ମାସେ ନା ଗାଧୁ, ମୁଇଁ 7 ଦିନ ଗାଧସି, ମାସେ ନା ଗାଧି ପାରେ। ମାସେ ଗାଧବାର୍ ବେଲେ ସକାଲୁ ନା ଗାଧୁଛୁଁ ସବୁଦିନ, ହେନ୍ତା ନାଇଁ, ମାନେ ବାଲିର ଲିଙ୍ଗ ଯେନ୍ ସ୍ଥାପନା କରିକରି ପୂଜା କରସନ୍ ନାକି, ଆମେ ସେଟା 7 ଦିନ କରସୁଁ ହେନ୍ତା ପୂଜା। ତ ମୁଇଁ କହିସି କାଁଟେ 7 ଦିନ ଆମେ କାର୍ତ୍ତିକ ଗାଧସୁଁ ବୋଲି। ବାକି ତ ସକାଲୁ ହେନ୍ତା ବି ଭୋରରୁ ସବୁଦିନ ଗାଧୁଛୁଁ, 5, 5:30, 6ରୁ। ଆଜି ତ ମୁଇଁ ପୁରା ଲେଟ୍ରେ ଉଠିଛେଁ, 7:30, 8 ପାଖାପାଖି, 7:30କେ ଉଠିଲି। ମାନେ ଆଜି ହେଇଗଲାନ ଫିର୍ ଯେନ୍ଟାକି 21 ତାରିଖ। ଆଉ ବାବୁର ସ୍କୁଲ ଆଜି ଖୋଲୁଥିଲା, ବାକି ବାବୁକେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ କିନି ମୋତେ ବେଶୀ ଟିକେ ଭଲ୍ ନାଇଁ ଲାଗ୍ବାର୍ ଲାଗି ବୋଲିକରି କିନି ସକାଲୁ ମୋର୍ ଆଜି ମାନେ ବାବୁକେ ଝୁମରାନ ମୋର୍ ନାଇଁ ଛାଡ଼ଲା, ସତ୍ କହିଲେ ଅଛି। ଆଉ ଛୁଆକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ସେ ମେଡ଼ିସିନ୍ ଖାଉଛେ ବୋଲିକରି କାଲିନ ସ୍କୁଲ ଯିବା ବୋଇଲୁ। ଆଉ ତାର୍ ବାପା ପରେ ତାହାକେ ଉଠାଲେ, ବାକି ସେ ନାଇଁ ଉଠିଲା ଆଉ କଧିଲା ଯିବାର୍ ଲାଗି। ତ କାଲିଠୁ ତ ମୁଇଁ ଘରେ ବିଲକୁଲ ଟୋଟାଲି ରଖେ ନାଇଁ। ଆଜି ଦିନେ ଯେନ୍ଟା ହେଇଗଲା ହେଇଗଲା, କାଲିଠୁ ଯିବା ସେ ସ୍କୁଲ। ଆଉ ମୁଇଁ ଏଇଟା ନେଇକେ ରନ୍ଧାବଢ଼ା କରୁଥିଲି, ଟାଇମ୍ ଏଇଟା ହେଇଗଲାନ 11 ପାଖାପାଖି ହେଇଗଲାନ। ବାକି ଲେଟ୍ରେ ଉଠିଲି, କପଡ଼ା ଲତା ବି କାଚିଲି, ଗଦେଇଛେ, ନୁହେଁ ଶୁଖାବାର୍ ତେଲ୍ କପଡ଼ା ଲତା ଶୁଖାମି। ଆଉ ଭାତ ଟିକେ କରିଦେଲି, ଡାଲି ଟିକେ କରିଦେଲି। ତାରପରେ ଯେ ଆମର୍ ଦୁକାନକେ ଘିନି ଆସି ବସଲି, ନାସ୍ତା ବି ବନେଇଥିଲି, ଚକଲି ବନେଇଥିଲି ଆଜି ନାସ୍ତା, ଚକେଲ ଚଟନି ଆଉ ଚାହା କରି ବନେଇଥିଲି, ଖାଇ ଖୁଆ ଦେଲୁ। ଆଉ ଭାତ ଡାଲି କରିଦେଲି ଠିକ୍, ଦୁକାନକେ ଘିନି ମାନେ ଆସି ବସଲେ ବେଲେ ମୁଇଁ ଆଉ ରନ୍ଧାବଢ଼ା ନାଇଁ କରିପାରିଲି। ତାରପରେ ଯେ ମୁଇଁ ଚକେଲ ବନଉଥିଲି ଆଉ ମୋର୍ ଗ୍ୟାସ୍ ବି ଆଜି ଖତମ୍ ହେଇଗଲା। ତ ଆଜି ହଉଛେ ସୋମବାର, ସୋମବାର ଦିନ ଗ୍ୟାସ୍ ଆମର୍ ଇନୁ ତାର୍ ମାନେ ନାଇଁ ମିଲେ, ନାଇଁ ଆସେ ଗ୍ୟାସ୍ ଟାଙ୍କି, ଭଡ଼ା କିନୁ ଆନମି ବେଲେ ତାର୍ ମାନେ ପାଇବି ଯଦି ବେଲେ କାଲି ଆଏସି ଗ୍ୟାସ୍ ଗାଡ଼ି ଆଏସି। ତ କାଲି ମଙ୍ଗଳବାରେ ରଖି ପକାମି ବୋଲଛେ ମୁଇଁ। ଛୋଟେ ଗ୍ୟାସ୍ ଅଛି, ତ ସେଟା ହଜବେଣ୍ଡ ଆଇଲେ ଲଗେଇ କର୍ମି ବୋଲଛେ। ବାକି ମୁଇଁ କିନି ଗ୍ୟାସ୍ ଟାଙ୍କି ସତ୍ କହିବାର୍ କି ଗଲେ ମୁଇଁ ନାଇଁ ଲଗେଇ ଜାନେ। ତ ତାଙ୍କୁ କହିଛେଁ ଆସ ଟିକେ ଲଗେଇଦେବ ବୋଲି, ବାକି ଏତ୍କି ବେଲେ ତକର୍ ସେ ନୁହେଁ ଆସନ୍। ଆଉ ମୁଇଁ ଇଣ୍ଡକ୍ସନ୍ ରନ୍ଧାବଢ଼ା କରୁଛେଁ, ଭାତ ଡାଲି କରିଦେଇଛେଁ। ଆଉ ଇହାଦେ ମୁଇଁ ଜହ୍ନି ପାତଲଘଣ୍ଟା କରୁଛେଁ, ଜହ୍ନି ବସେଇଛେଁ। ଆଉ ଭେଣ୍ଡିକେ ବି ମାନେ ତେଲରେ ଭାଜି ଫ୍ରାଏ କରିକି ରଖିଦେଇଛେଁ। ଭେଣ୍ଡି, ମାଖନ୍, କଡି, ସୋରଷୋ ବେସର କରି କରି ରାନ୍ଧମି। ଆଉ ଫୁଲକୋବିର କିଛି କାଣା କର୍ମି ବୋଲଛେଁ, ଫୁଲକୋବି ଫ୍ରେଶଟା ଅନା ହେଇଛେ, ତ ଫୁଲକୋବିର ବୋଧେ ସବଜି ବନାମି ନା ତ ଚିପ୍ସ ଛାନମି, ଯେନ୍ଟା ବି କର୍ମି। ବାକି ଦେଖୁଛେଁ ର, ଇଣ୍ଡକ୍ସନ୍ଟା ମୋର୍ ନାଇକେ ଗରମ ହେସି। ବାକି ମୁଇଁ ଯେନ୍ ଦୁଇଟା କଢ଼େଇ ରଖିଛେଁ ନାଇକେ, ଯେନ୍ କଢ଼େଇରେ ମୁଇଁ ରାନ୍ଧୁଛେଁ ସେ କଢ଼େଇରେ କିନି ବହୁତ ମୋଟା କଢ଼େଇ ଏ, ସୁସ୍ତା ସୁସ୍ତା ହେସି ବହୁତ ଧୀରେ ଧୀରେ। ଆଉ ଗୋଟେ କଢ଼େଇ ଏନ୍ତା ରଖିଛେଁ, ପତଲା କଢ଼େଇ, ବେଲେ ସେଟା ଜଲ୍ଦି ହେସି ଆର୍ ଟିକେ କୁହୁଲା କୁହୁଲା ରାଖ୍ସି ତୁନ୍ ବେଲେ ମୁଇଁ ସେଥି ନାଇଁ ରାନ୍ଧବାର୍। ମୋଟା କଢ଼େଇରେ ଲେଟ୍ ଲାଗଲେ ଲାଗୁ ପଛେ ବୋଲଛେଁ, ଆଉ ମୋଟା କଢ଼େଇରେ ରାନ୍ଧୁଛେଁ। ବାକି ଯଦି ହଜବେଣ୍ଡ ନା ଆସବେ ନେଇକେ ଦେଖ୍ସି ମୁଇଁ 12, 12:30 ତକର୍। ମା ଘରେ ବି ଜଲ୍ଦି ଖାଇ ନେସନ୍ ବେଲେ ସେ ବି ପଲାବେ ଆଜକା, ମାନେ ଅନିମା ନିକେ ଆମର୍ ପଲାବେ, ରହେବେ ଇହାଦେ ମାସେ 2 ମାସ। ତ ଦେଖ୍ମି ନାଇଁ ତ ଫୋନ୍ କରିଦେମି, ହୋଟେଲ୍ନୁ ନାଇଁ ହେଲେ ତୁନ୍ ତୁନା ଟିକେ ତାକର୍ ଲାଗି ଆନିଦେବେ। ଏତେ ଧୀରେ ଧୀରେ ରାନ୍ଧବ ବେଲେ କେତେବେଲେ ରାନ୍ଧି ସାର୍ମି, 1 ବଜବା ବି। ତାକୁ ଫିର୍ ଯିବାର୍ ଅଛି ଇନୁ ଜଲ୍ଦି ବାହାରି କରି ସେ ଯିବେ।
ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର ଭଲ ପାଇବାର ସବୁବେଲେ ମୋତେ ଦେବେ। ଆଉ ପ୍ଲିଜ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ଭିଡ଼ିଓକେ ଦେଖୁଛନ୍ ନାଇକେଁ, ସବସ୍କ୍ରାଇବ୍ କରୁନ୍। ଆଉ ଯାଅ, ରନ୍ଧାବଢ଼ା କେତେ ହଉଛେ ମୁଇଁ ଆପଣମାନଙ୍କୁ ଦେଖଉଛେ। ବହୁତ ଧୀରେ ଧୀରେ ରାନ୍ଧୁଛେ, ବାକି କାଁ କର୍ମା, ପରିସ୍ଥିତି ଖରାପ। ଗ୍ୟାସ୍ ସରିଯାଇଛେ ବେଲେ କାଁ କରବେ? ଚୁଲା ଚୁଲି ଆମର ଏନୁ ଏନ୍ତା କିଛି ବ୍ୟବସ୍ଥା ନାଇଁ ତ ଚୁଲି କରିକରି ରାନ୍ଧି ବି ନାଇଁ ହୁଏ।
ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଆସିଗଲି ରନ୍ଧା ଘର୍। ଆଉ ଆଜି ତ ଆପଣମାନଙ୍କର ସାଙ୍ଗେ ବହୁତ କଥା ହେଲିନ, ମାନେ କି ଆପଣମାନେ ଭାବିବେ କି ଖାଲି ଆଜିର ଭିଡ଼ିଓଟା କଥା କଥାରେ ସରିଗଲା ବୋଲି। ତ ଦେଖୁନ୍, ଏଇଟା ମୁଇଁ ଡାଲି ଆଉ ଭାତ ହେଇଗଲାନ। ଛୁଆମାନଙ୍କୁ ଖୁଆବାର୍ ଲାଗି ଇହାଦେ ଛୁଆମାନେ ଦୁଇ ଲୋକ ଭାତ ନେଇକରି ଯାଇଛନ୍ ବାଟକେ। ବାଟେ ନ ସେ କୁକୁର କୁକୁରା ବୁଲୁଥିସନ୍ କିନି, ଦେଖି ଦେଖି ଖାଏସନ୍। ଆଉ ଏଇଟା ଦେଖୁନ୍, ଜହ୍ନି, ଟମାଟର। ତ ଏଇଟା ଇଣ୍ଡକ୍ସନ୍, ଏଇଟା ଦେଖୁନ୍ କେତେ ମୋଟା କଢ଼େଇ। ତ ଇ କଢ଼େଇରେ ନାଇକେଁ ମାନେ ବହୁତ ଧୀରେ ଧୀରେ ହେସି, ଜଲ୍ଦି କିନି ବିଲକୁଲ ବି ନାଇଁ ହୁଏ। ଆଉ ମାନେ ବହୁତ ସୁସ୍ତା ସୁସ୍ତା ହେସି ଆର୍ କିନି। ଆଉ ଗୋଟେ କଢ଼େଇ ଯେନ୍ଟା ଅଛି ନାଇକେଁ, ସେଥିରେ କିନି ବହୁତ ଜଲ୍ଦି ହେଇଯାଏସି। ତ ସେଟା କିନି ଟିକେ ତୁନ୍ ଟେଷ୍ଟ ନାଇଁ ଲାଗେ, ଧୁଙ୍ଗିଆ ଧୁଙ୍ଗିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ନାଇଁ କରି। ଆଉ ଫୁଲକୋବି ଦେଖଉଛେଁ, ଦେଖୁନ୍ କେତେ ବଢ଼ିଆ ଫ୍ରେଶ୍ ଫୁଲକୋବି ଅନା ହେଇଛି। ଦେଖୁନ୍, ଏଇଟା ପୁରା ଫ୍ରେଶ୍ ଫୁଲକୋବି ଅନା ହେଇଛି। ତ ଭାବୁଛେଁ କି ଏଇଟା ତରକାରୀ କରିଦେମି, ନା ତ ଚିପ୍ସ ବନାମି ବୋଲିକରି। ଆଉ ଫ୍ରେଶ୍ ଫ୍ରେଶ୍ ଯାହା ବି ଫଲ୍ ମୂଲ୍ ଅନା ହେଇଥିସି ନାଇକେଁ, ରନ୍ଧାବଢ଼ା କଲେ ଭଲ୍ ଲାଗ୍ସି, ବାକି ଟେଷ୍ଟ ବି ଲାଗ୍ସି। ଥଣ୍ଡା ଲାଗି ତ ମୁଇଁ ସୁଁ ସୁଁ କରୁଛେଁ, ବାକି କିନି ମତେ ଥଣ୍ଡା ହେଇଥିଲେ କେନ୍ସି ନିକେ ବି ଯିବାର୍ ଲାଗି ନାଇକେଁ ସୁଁ ସୁଁ କରୁଥିବା ବେଲେ କିନି ମତେ ବହୁତ ତାମାନେ ନିଜେ ନିଜକେ ମାନେ ବହୁତ ଅଡ଼୍ ଲାଗ୍ସି। ବୋଲେ ମନ୍ ଏନ୍ତା ସୁଁ ସୁଁ କରୁଥିମି, ମତେ କିଏ କାଁ ବଲବା କେଁ କାଁ ବାଗିର୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମାଖନ୍ ବି କାଟି ଦେଇଛେଁ। ମାଖନ୍ ଆଉ ଭେଣ୍ଡି ଦେଖୁନ୍, ବହୁତଟେ ଭେଣ୍ଡି ଥିଲା, ବାକି ଶୁଖି ଶୁଖା କରି କେତେ ଖରାପ ହେଇଥିଲା। ଆଉ ଏଇଟା କଅଁଲି ଭେଣ୍ଡି ଯେତ୍କି ଥିଲା କିନି ଫ୍ରେଶ୍ ହେଇଥିଲା, ସେଟାକେ ମୁଇଁ ଫ୍ରାଏ କରିଦେଇଛେଁ। ଆଉ ବାକି କିନି ଟିକେ ଯେନ୍ଟା ମାନେ ବୁଢ଼ା ବୁଢ଼ା ଟାଇପ୍ର ଭେଣ୍ଡି, ଆମ୍ବିଲ୍ ଉମ୍ଲା କରବାର୍ ଲାଗି ଯେନ୍ ହେନ୍ତାଟା ନା ଗୁଡ଼ା ଦୁ ପଲେଇ ଆଏସି। ବାକି ହଜବେଣ୍ଡ ତ ଏତେ ବଛା ବଛି ନାଇଁ କରନ୍। ସେ ଦୁକାନ ବାଲେ ଯେନ୍ତାଟା ବି ଯୁଗଡ଼େ ଭର୍ତ୍ତି ନଉନ୍ କି ଦେଇ ନଉନ୍ କି ନାଇଁ, ସେ ହେତ୍କି ନା ବାଛି ନିଛି ଜାନନ୍ ଜିନିଷ୍ ପତର୍। ଆନସନ୍ ବେଲେ ଟିକେ ଯେନ୍ଟା ବୁଢ଼ା ବୁଢ଼ା ଟାଇପ୍ର କିନି, ସେଟା ସବୁ ଟିକେ ମତେ ଭଲ୍ ନାଇଁ ଲାଗ୍ଲା, ଫିକିଦେମି। ଆଉ ମୁଇଁ ଯେତ୍କି ସବୁ ଭଲ୍ ଭଲ୍ ଏଟା ହେଇଛେ, ସେ ସବୁକେ ମୁଇଁ ଏଟା ଫ୍ରାଏ କରିଛେଁ ରାନ୍ଧ୍ମି ବୋଲିକରି। ଆଉ ବାଇଗନ୍ ବି ଅଛି ବଡ଼୍ ବଡ଼୍ଟା, ବାକି ବାଇଗନ୍ ପୁଡ଼ା କର୍ମି ବୋଲିଥିନି, ହେଲେ ଭେଣ୍ଡି, ଜହ୍ନି ଏଟା କାଣା କର୍ମି ବୋଲଛେଁ କି ମାନେ କୁବିର। ତ ବାଇଗନ୍ ପୁଡ଼ା, ବାଇଗନ୍ ବି ଗୁଟେ ଦଗତ୍ ଏ, ମାନେ ହେଥିର୍ଲାଗି ବୋଲିକରି ବୋଲଛେଁ କି ବାଇଗନ୍ ପୁଡ଼ା କଲେ କର୍ମି, ଯଦି ଖାଏମି ବୋଲବେ ତ କର୍ମି, ନାଇଁ ତ ବାଇଗନ୍ କି। ଦେଖୁନ୍, ଏଇଟା ଚଟନି ପିସାଲାଟା ରଖିଛେଁ। ଟମାଟର, ଅଦା, ଲେସୁନ୍, ପିଆଜ, ମିର୍ଚା ଦେଇକରି ଅଛି ଏନ୍ତା ପିସାଲାଟା ଏଇଟା। ଇହାଦେ ଚଟନି ଯେନ୍ ବନେଇଥିଲି, ଏଇଟା ବହୁତ ଟେଷ୍ଟ ଲାଗ୍ସି ଭଜା ଭାଜଲେ। ତ ମୁଇଁ ନାଇଁ ହେଲେ କିନି ଏଟାକେ ଦେଇକରି ହଲ୍ଦି କଲର୍, ଗୁଣ୍ଡ ମସଲା ଟିକେ ଦେଇକରି ଆଉ ସସ୍ ଟିକେ ଦେଇକରି ଭଜା ଭାଜି ଦେମି ବାଇଗଣରେ। ତ ଦେଖମା ସାଙ୍ଗମାନେ, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର।
କାମ୍ କବାର୍ ସବୁ ସାଇଲି। ଆଉ ଏଇଟା ଦେଖୁନ୍, ମୁଇଁ ବହୁତ୍ କପଡ଼ା ଲତା କାଚିଥିଲି, ତ ସବୁ କପଡ଼ାକେ ଆନିକରି ଗଦେଇ ଦେଇଥିଲି ଇନ ବେଡ଼୍ ନୁ। ଆଉ ହଜବେଣ୍ଡ ତ ଶୁଇ ପଡ଼ିଛନ୍, ବାବୁ ଦେଖୁଛେ ମୋବାଇଲ୍। ଆଉ ଇଟା ନାଇକେ ମାନେ ଯେନ୍ଟା କି ସନ୍ଧ୍ୟା ଟାଇମ୍ରେ ହୁଏ, ତ ହେଇ ଟାଇମ୍ରେ ଏକା ସବୁ କପଡ଼ା ଲତାକେ ମୁଇଁ ଏଇଟା ଚଉତୁଥିଲି। ଆଉ ଘରର୍ କାମ୍ ଯେତେ କାମ୍ କଲେ ବି ଜଲ୍ଦି ଜଲ୍ଦି ମାନେ ଘରର୍ କାମ୍ ନାଇଁ ସରେ, କିଛି ନା କିଛି କାମ୍ ଥିସି ଇନ। ତମେ ରାତି ସକାଲୁ 5ରୁ ଉଠିକରି ରାତି 12 ବଜିଲେ ବି କାମ୍ ନାଇଁ ସରେ। ତ ଏଟାକେ ମୁଇଁ ଶାଢ଼ୀମାନଙ୍କୁ ଚଉତି ଚଉତି ରଖିଦେସି ଆଉ କପଡ଼ାକେ ସବୁକେ ଚଉତି କରି ରଖିଦେମି। ଇନ ବାବୁ କେଚର୍ କେଚର୍ କରୁଥିଲା, ତ ତାକେ ମୋବାଇଲ୍ ଟିକେ ଏଇଟା ଦେଇଛେଁ, ଏଇଟା ଦେଖବା ବୋଲିକରି। ତ ମତେ କପଡ଼ା ଚଉତି ନାଇଁ ଦଉଥି, ଶୁଇମା କହୁଥିଲା। ତ ତାପରେ ତ ଦେଖୁନ୍, ଶୁଇ ପଡ଼ିଛନ୍ ସେ। ଆଉ ବଡ଼ ବାବୁକେ ମୁଇଁ ଇଆଡ଼େ ପଢ଼ ବୋଲିକରି ସେ ପଢ଼ୁଛେ ଇହାଦେ ଟିକେ। ଆଉ ଯେତେ ମାନେ ନିଜେ କହୁଥିବାର୍ ତକର୍ ସେ ପଢ଼୍ସି, ବାକି ନିଜେ ନା କହେବା ବେଲେ କିନି ସେ ତାକେ ବହି ପତର୍ ଡୁଙ୍ଗବାର୍ ଲାଗି କଧରା ଲାଗ୍ସି, ମୁଇଁ ନା ପଢ଼େଁ ବଲସି। ଆଉ ଯେନ୍ଟା କି ଇନୁ ଆପଣମାନେ ଦେଖିବେ, ମୁଇଁ ଯେନ୍ଟା କି କୋସଲ୍ ସୁନ୍ଦରୀର ଅଡ଼ିସନ୍ରେ ଚାଲିଛେ ମୋର୍, କେନ୍ତା କାଣା କରୁଛେଁ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଯେନ୍ଟା କି 2 ଦିନର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ କଣ୍ଟିନ୍ୟୁ କରି କରି ଦେଇଛେଁ। ଆଉ ଗୋଟେ ଦିନର୍ ଭିଡ଼ିଓ ସେଟା ଥିଲା, ଆଉ ଗୋଟେ ଦିନର୍ ଏଇଟା ରନ୍ଧାବଢ଼ା ଚାଲିଛି। ତ ଆମେ କେନ୍କେ ଯିବାର ଅଛି ସେଟା ବି ଇନୁ ମୁଇଁ ଆପଣମାନେ ଦେଖିବେ। ମାନେ ଯେନ୍ଟା କି ଇହାଦେ ସବୁବେଲେ ହଡ଼ବଡ଼ ତଡ଼ବଡ଼ରେ କାମ କରବାର୍ ହଉଛି, ଆଉ ଟିକେ ଅଧି ଜାଣା ବି ହେଇଗଲେ ନାଇକି ଆମେ ବେଶୀ ତୁନ୍ ଶାଗ୍ ନାଇଁ ରାନ୍ଧବାର୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ଟା କି ଆସିଛୁଁ ଏଇଟା ଭିଡ଼ିଓ, ମାନେ ଯାହା ବି ଭିଡ଼ିଓ ଆମର୍ ପିକ୍ ମାନେ ନାଇଁ ଥିଲା କେଁ, ଭିଡ଼ିଓ ସୁଟ୍ କରାହେଇଥିଲା, ସେଟା ଏଡ଼ିଟିଂ କରବାର୍ ଲାଗି। ଆଉ ଏଇଟା ଆମର୍ ଯେନ୍ଟା କି 3 ନମ୍ବରରୁ 4 ନମ୍ବର ଦିନ ହେଇଗଲାନ, କଣ୍ଟିନ୍ୟୁ ଏନ୍ତା ତାର୍ ମାନେ ଚାଲିଛି, ଫିର୍ ବି ଆମର୍ ଭିଡ଼ିଓ ରେଡ଼ି ନୁହେଁ ହେଇପାରବାର୍ ତେଲ୍। ଆଉ ଇହାଦେ ଟାଇମ୍ ହେଲାନ କି ଯେନ୍ଟା କି 8:30 ବଜଲାନ। ଆଉ ଆମକୁ ଫିର୍ ବି ବହୁତ କାମ କିଛି ଅଛି, ବୋଧେ 10, 10:30 ବଜବା। ଆଉ ଏଇଟା କିନି ମୁଇଁ ଭିଡ଼ିଓ ଭିଡ଼ିଓ ବୋଲିକରି କିନି ବହୁତ ମାନେ ଘାଟି ହେବାର ହେଲାନ, ବହୁତ ଷ୍ଟ୍ରଗଲ୍ କଲିନ। ଭିଡ଼ିଓ ଭିଡ଼ିଓ ବୋଲିକରି ଦୌଡ଼ା ଧୁପା ହଉଛୁ, ମାନେ ଛୁଆମାନଙ୍କୁ ବି ଠିକ୍ସେ ଦେଖି ନାଇଁ ପାରବାର୍ ଆଉ ଘରେ ରନ୍ଧାବଢ଼ା ବି ଠିକ୍ସେ ନାଇଁ ହେଇପାରବାର୍। ତ ବହୁତ ମେହନତ କରବାର୍ ପଡୁଛି। ଏନ୍ତା ଯେ କି ଟାଇମ୍ ପଡ଼ଲେ ପାତଲଘଣ୍ଟା ପୁଡ଼ା ଭାତ ଖାଇବାର୍ ପଡୁଛି, ହେତ୍କି ତାର୍ ମାନେ କିଛି ବିନା ତୁନ୍ ଶାଗରେ ବି ବାସ୍ ଖାଲି ଭିଡ଼ିଓ ଲାଗି ଆମେ ଏତ୍କି ଇଏ କରବାର୍କେ ପଡ଼ିଛି। ଆଉ ବହୁତ କଷ୍ଟ ହେ, କେନ୍ସି ବି କାମଟେ କରବାର୍ ଲାଗି ବହୁତ କଷ୍ଟ ଲାଗ୍ସି ଆଉ ବହୁତ କଷ୍ଟ ଯାଇକି ସେଟା ସଫଲ ହେଇପାରସୁଁ। ଯେନ୍ଟାକି ଏଜ୍ ମୁଇଁ କିନି 4 ଦିନ ଧରିକରି ଗୋଟେ ମାନେ ଗୋଟେ ହିସାବେ କଣ୍ଟିନ୍ୟୁ ଚାଲିଛି ଆମର୍। ଇନକେ ଗଲୁ ଏଜ୍, ସେନ୍କେ ଗଲୁ, ହଜବେଣ୍ଡ ବି କାମ କିଛି ନାଇଁ, ତାଙ୍କର୍ କାମ ଧନ୍ଦା ଛାଡ଼ିକରି ସେ ବି ମୋର୍ ପିଛାରେ ଲାଗିଛନ୍। ଆଉ ଛୁଆ ଦୁଇଟାର ବି ଇହାଦେ ମୋର୍ ଟିକେ ବେଶୀ ଇଏ ହଉଛେ, କାଁ କରି ବେଲେ ମୋର୍ ଶାଶୁ ମା ବି ଥିଲେ, ସେ ଯେତେବେଲେ ଭିଡ଼ିଓ ସୁଟ୍ ଫାର୍ଷ୍ଟ ଦିନ ଆମେ କଲୁ, ତାରପରେ ଆମର ଯେନ୍ ଲଗାତାର 3 ଦିନ ଯେତ୍କି ବି ଆମେ ଇଏ କଲୁ ନ, ମା ବି ନାଇନ ଇହାଦେ, ସେ ଯାଇଛନ୍ ଝାରସୁଗୁଡ଼ା। ଆଉ ଆମେ କିନି ଚାଲିଛେ ଧୀରେ ଧୀରେ କରି କରି, ମାନେ କେନ୍ଟା କେନ୍ତା ହେବା ବୋଲିକରି ଆମେ ବି ଜାନି ନାଇଁ ପାରବାର୍ ତେଲ୍। ତ ଆପଣମାନେ ଆମର୍ ଭିଡ଼ିଓକେ ବି ଦେଖିବେ ଯେତେବେଲେ ନାଇକେଁ କେନ୍ତା ଲାଗ୍ବା ଯେ ଆମର୍ ଏତେ ଘାଣ୍ଟି ହେବାରଟା ଫଲ୍ ଆପଣମାନେ ବତାବେ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ, ସେଟା ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କର ଉପରେ। ଆଉ ଭଗବାନଙ୍କର ବି ଆଶୀର୍ବାଦ ଚାଲିଛେ। ଭଗବାନଙ୍କର କୃପା ନାଇଁ ହେଲେ ତ ଆମେ କିଛି ବି ନାଇଁ କରିପାରୁ, ମାଙ୍କର କୃପା ନାଇଁ ହେଲେ। ଆଉ ଦେଖୁନ୍, ଦାଦା ଗୋଟେ ଏଇଟା ସେ ବନଉଛନ୍ ଏଇଟା। ଦେଖୁନ୍ ଭିଡ଼ିଓ, ଏଇଟା କମ୍ପ୍ୟୁଟର ଦୋକାନେ ବସିଛନ୍। ଦେଖୁନ୍, ଏଡ଼ିଟିଂ ଚାଲିଛି ଏଇଟା। ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖଉଛେଁ ମୋର୍ କେନ୍ତା ହିସାବେ ଭିଡ଼ିଓ ବନା ହଉଛି ଯେ। ଜୟ ମା ସମଲେଇ, ଜୟ କୋସଲ। ଚାଲିଛେ କାମ। ଆଉ ଆମେ ଯେନ୍ ଜାଗାରେ ଅଛୁ ନାଇକେ, ଆମର ଇନ କଲୋନୀ ଛକେ, ଟାଇମ୍ ଇଟା ନେଇକେ ମାନେ ବହୁତ ଲେଟ୍ ହେଇଗଲାନ, 9 ପାଖାପାଖି ଦୁକାନ ମାନେ ସବୁ ଖାପି ଦେଲେନ, କେହି ବି ନାଇନ, ହଜବେଣ୍ଡ, ମୁଇଁ ଆଉ ସେ ଦାଦା ଅଛୁ। ଆଉ ଇଟା 3-4 ରାତ ମାନେ ଦିନ ଧରିକରି ହେଲାନ ଏନ୍ତା, ରାତ ତକର ସକାଲୁ ଆଉଛୁ, ରାତ ତକର ଘାଣ୍ଟି ହଉଛୁ, ଫେର୍ ବି ସକ୍ସେସ୍ ନାଇଁ ହେବାର୍ ତେଲ୍ ଆମର୍ ଭିଡ଼ିଓ କାମଟା। ତ ଆପଣମାନେ ଜାନିପାରୁଥିବେ ମାନେ କେତେ ଆମକୁ ଇଏ କରବାର୍ ପଡୁଛି, ବହୁତ ମାନେ ବହୁତ ମେହନତ ହେ। ଆଉ କାଣା କହେମି ସାଙ୍ଗମାନେ, ଆଉ ମୁଇଁ ଇଟା ମେହନତ ରଖିନି, ମୋର୍ ବହୁତ ମାନେ ମେମୋରିର ଲାଗି ବୋଲିକରି ମୁଇଁ ଇଟା କରୁଛେଁ ଭିଡ଼ିଓ। କାଁ କରି ବେଲେ ମୁଇଁ କାଲ୍କି ଆପଣମାନଙ୍କୁ ସବୁବେଲେ ମୋର୍ ଆପଣମାନେ ଭିଡ଼ିଓ ଦେଖସନ୍, ବ୍ଲଗିଂ ବି ଦେଖୁଛନ୍, ଆର୍ ସବୁ ଭିଡ଼ିଓ ବି ଟାଇମ୍ ପରେ ଯେନ୍ଟାକି ଇ ଭିଡ଼ିଓରେ ଆପଣମାନେ ଜାନିପାରବେ ଯେ କେତେ ମୁଇଁ କଷ୍ଟ କରିକରି ଭିଡ଼ିଓଟା ବନେଇ ପାରିଛେଁ। ସେଥିର୍ ଲାଗି ବୋଲିକରି କିନି ମୋର୍ ମେମୋରାଇଜ୍ ମୁଇଁ ଦେଖିପାରମି ପଛେ ବି, ମତେ ବି ଖୁସି ଲାଗ୍ବା ବୋଲି ମୁଇଁ ଭିଡ଼ିଓ ବନଉଛେଁ। ଆଉ ଛୁଆ ଗୁଟେ ଧରିକି ଆଇଛୁ ଦେଖୁନ୍, ଆଉ ଗୁଟେ ଛୁଆ ଘରେ ଅଛି। ଆଉ କେତନି ଉତ୍ପାତ ହଉଛେ, ତାକର୍ ଦୁକାନର ସବୁ ସାମାନ ଖରାପ କରିଦେଲାନ, ପୁରା ସବୁ ପେପର ମେସିନ୍ ଫେସିନ୍ ସବୁ ଘିଚି ଦଉଛେ। ଆଉ ବଡ଼ ଛୁଆକେ ହେନ୍ତା ଛାଡ଼ିକରି ପଲେଇ ଆଉଛୁଁ ସେ ଘରେ, ସେ ଚୁପ୍ ପଡ଼ିକରି ସେ ମୋର୍ ଗଲା ବେଲେ ପଢ଼ୁଥିସି, କେନ୍ ଦିନ ଶୁଇ ପଡ଼ିଥିସି, କେନ୍ ଦିନ ନାଇଁ ଖାଇତେ। ବହୁତ ମେହନତ ଆଜ୍ଞା। ଦେଖ ବାବୁ, କେତେ ଉତ୍ପାତ ହଉଛେ ଦେଖୁନ୍, ପୁରା ବହୁତ ହେଇଛି।
ଦେଖିଲୁ।
ଜୁହାର, ଜୟ ମା ସମଲେଇ, ଜୟ କୋସଲ।
ହେଲା।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସ୍ଲୁନ ଘରକେ, ଆଉ ଯେନ୍ଟାକି ଟାଇମ୍ ଇହାଦେ ହେଲାନ 11 ପାଖାପାଖି ହେଇଗଲାନ, 11 କି 10-15 ମିନିଟ୍ ଅଛି। ଆଉ ଇହାଦେ ଆମେ ଆସ୍ଲୁ, ପୁରା ବାଟ୍ ପୁରା ଖାଲି, କେହି ବି ନାଇନ, କୁକୁର ମାନେ ଖାଲି ଭୁକୁଥିଲେ ଯାହା, କାହାକେ ବି ନା ପାନ୍ ମନୁଷ୍ ମାନଙ୍କୁ। ଆଉ ଘରର୍ ବି ଆମର୍ ସଭେ ଶୁଇଲେନ। ମୋର୍ ବଡ଼୍ ଛୁଆଟା କିନି ସେ ଭାତ ଟିକେ ଖାଇଛେ ଆଉ ଶୁଇଛେ ବୋଇଲେ ମୋର୍ ଶ୍ୱଶୁର, ବାକି ସେ ବାପା ହେନ୍ତା ବୋଲି କହିଲେ, ତାହାକେ ଆମେ ଉଠେଇ ଦେଖଲୁ ବେଲେ ନାଇଁ ଖାଏଁ ବଏଲା। ଆଉ ଆମେ ଇହାଦେ ମୁଇଁ ଯାଉଛେଁ ଭାତ ତୁନ୍ ବଢ଼ାମି ଆର୍ ଖାଏମୁ।
ଭାତ ଯୁଡ଼େ ରାନ୍ଧମି ବୋଲୁଥିଲି ଗରମ ଭାତ, ବାକି 11 ବଜଲାନ ବେଲେ କେତେ ବଜେ ରାନ୍ଧିକରି 1 ବଜବା ଖାଇଲା ବେଲେ। ବେଲେ ଯେତ୍କି ବି ଅଛେ ସକାଲର୍ ଭାତ ତୁନ୍ ବଞ୍ଚିଛେ ନା ଭାଗ ଭଣ୍ଟା କରି ଖାଇଦେମୁ ବୋଲଛୁ। ଆଉ ଭୁଜି ଭୁଜା ଚାଲିଥିଲା ହଜବେଣ୍ଡ ଘରର୍, ତାକର୍ ଆମର୍ ଯେନ୍ କାମ୍ କରସନ୍ ପିଲାମାନେ, ତ ତୁନ୍ ଟିକେ ସେନ ସେମାନେ ଆନିଥିଲେ ବୋଲି ଖାଉଛୁ, ନହେଲେ ଇହାଦେ ତୁନ୍ ମତେ ରାନ୍ଧଲା ବେଲେ ବି କିନି ପୁରା 12 ବାଜିଥିତା। ଆଉ ଯେତ୍କି ବି ହେବା କିନି ଭାଗ ବଣ୍ଟା କରି କରି ଖାଇ ଖୁଆ ନେମୁ ଯାଏସୁଁ। ଆଉ ଖାଉନ୍ ଖାଉନ୍ ତ ମତେ 10ଟା ବୋଧେ 11 କି 11 ତ ବଜଲାନ, 11କେ 10 ମିନିଟ୍ ଅଛେ, 12 ପାଖାପାଖି ହେଇଯିବା। ଆଉ ଛୁଆକେ ଫେର୍ ଶୁଆମି ଆଉ ଘରର୍ ଫେର୍ କେତେ କାମ୍ କରବାର୍। ମୋର୍ ରନ୍ଧା ଘର୍ କେନ୍ତା ପଡ଼ିଛେ ମୁଇଁ ଦେଖଉଛେଁ, ବହୁତ ଘାଣ୍ଟି ହେଲିନ। ଆଉ ମୁଇଁ କିନି ଇଟା ଭିଡ଼ିଓ ଗୁଡ଼ା ବନାବାର୍ ଲାଗି ଇଟା ଯେତ୍କି ବି ହେଲାନ, ଯେନ୍ 4 ଦିନ 5 ଦିନ ହେଲାନ ଘାଣ୍ଟି ହଉଛେଁ କିନି, ମାନେ ମୋର୍ ପୁରା ପେଟ୍ ବି ଖରାପ୍ ହେଇଗଲାନ। ମୋର୍ ପେଟ୍ ଖାଲି ଏସିଡ଼୍ରେ ହାଉ ହାଉ କରୁଛେ, ଟାଇମ୍ ଟେବୁଲ୍ ଖାନା ନାଇଁ ହେବାର୍। ଆରୁ ସେଥିର୍ ଲାଗି ବୋଲିକିରି କିନି ଖାନା ପିନା ଟାଇମ୍ ଟେବୁଲ୍ ନାଇଁ ହେଲେ ସେଥିର୍ ବଡ଼୍ ବେମାରୀ ଯେନ୍ଟାକି ପେଟ୍ ଏସିଡ଼୍ ଫେସିଡ଼୍ ହେସି। ମୁଇଁ ତ ନାଇଁ ଜାନି ଏସିଡ଼୍ କେନ୍ତା ହେସି ବୋଲିକରି, ବାକି ଇହାଦିନ ଜାନିପାରୁଛେଁ। ମୋର୍ ଖାନା ପିନା ଝୁମରା ବି ମତେ ନାଇଁ ଲାଗ୍ବାର୍। କେତେବେଲେ ସେ ଜିନିଷ୍ଟା ମୁଇଁ କରିପାରତି ବୋଲିକରି ମନେ ମନେ ଖାଲି ସବୁବେଲେ ଭାବୁଛେଁ। ବାଟ ସାରା ଦୁହି ଲୋକ ଇହାଦେ ଟିକେ କେଚେର୍ କେଚେର୍ ହେଇଥିଲେ ଆଲୁ ସେ କହିଲେ କି ତମର୍ ଲାଗି ବୋଲିକରି ଏତେ ଘାଣ୍ଟି ସାନି ଖାଲି ମୋର୍ କାମ୍ କବାର୍ ଛାଡ଼ିକି ତମର୍ ପଛେ ଦୌଡ଼ୁଛେଁ, ଫେର୍ ବିଲ୍ କେତେ ଟାଇମ୍ଟେ ତାର୍ ମାନେ ଲାଗୁଛେ ସେଟା ଭିଡ଼ିଓ ପାତି କରବାର୍ ଲାଗି ବୋଲିକରି। ତ ଇଟା ତ ଇ ଲୋକର୍ ମାନେ ଖାଇଲା ପିଲା ଜିନିଷ୍ ନୁହେଁ ଯେ ଘାଏକେ ହେଇଯିବା ଥରକେ। ଆର୍ ଯେନ୍ସି ଜାଗା ନିକି ଗଲେ ବି କିନି ଛୁଆମାନଙ୍କର୍ ଲାଗି ଆରୁ ଆମର୍ ଖାଇବାର୍ ପିଇବାର୍ ପ୍ରୋବ୍ଲେମ୍ ହଉଛେ ବୋଲିକରି ଜହ ଟିକେ ଗାଲି ଗୁଲା ଖାଏସି କହ ତ। ଆର୍ ମୁଇଁ ବି ମୋର୍ ଦେହର୍ ଆର୍ ଯତନ୍ ନେଇ ନା ପାରବାର୍। ଆଉ ଆଜିକା ମୁଇଁ ତ ଭାବୁଥିଲି କି ଭିଡ଼ିଓ ଯଦି କରବାର୍ ନାଇଁ ଥିଲେ ମୁଇଁ ଆଜି ମାନେ କି ଭୋଗ ବନାବାର୍ ପ୍ରିପେୟାର କରମି ବୋଲିକରି। ସେନ ଗୁଟେ କୁହା ହେଇଛି ଭୋଗ ବନାବାର୍ ଲାଗି, ଆପଣମାନେ କାଣା ଭୋଗ ବନାବେ ଦେଖିବେ ବୋଲିକରି। ତ ଦେଖୁନ୍, ଏଇଟା ହଜବେଣ୍ଡ ଆଉ ବାବୁ ବସିଛନ୍ ଏଇଟା ବାହାରେ ନ ଆନ୍ନା ଖାଉ, ରନ୍ଧା ଘରେ ଖାଇନିଅ ବୋଲିକରି କହିଲି ବୋଲେ ରନ୍ଧା ଘରେ ଫେନ୍ ଚଲେଇ ଦେଇଛି। ରନ୍ଧା ଘରେ ଏଇଟା ବସିଛନ୍, ତୁନ୍ ତୁନା ଟିକେ ଆନଲାଟା ମୁଇଁ ବି ଖାଇଦେମି ଯେତ୍କି ବି ଅଛି ଭାତ ଘଣ୍ଟା କରିକି। ଦେଖୁନ୍, ଏଇଟା ସକାଲର ଭାତ ଟିକେ ବଞ୍ଚି ଯାଇଥିଲା ଯେନ୍ଟା ବେଲେ ମୁଇଁ ରାନ୍ଧିଥିଲି ସକାଲେ ବେଲେ ଭାତ ଟିକେ ରହିଯାଇଥିଲା ଝନକର୍ ବାଗିର୍। ଆଉ ସେ ଭୋଗ ବନାମି ଆଉ ଭୋଗ ବନାବାରଟା ଟିକେ ପହେଲା ପ୍ରାକ୍ଟିସ୍ କର୍ମି ବୋଲିକିରି ଭାବୁଛେଁ। ତାର୍ପରେ ମୁଇଁ ଯେତେବେଲେ ବି ସେଟା ଆସ୍ବା ନାଇକେ ମୁଇଁ ଆରାମସେ ପ୍ରିପେୟାର ହେଇପାରମି। ଆଉ ଏଇଟା ତ ମୁଇଁ କିନି ପ୍ରାକ୍ଟିସ୍ ବହୁତ ଇଏ ଡ୍ୟାନ୍ସ ଫ୍ୟାନ୍ସର ମୁଇଁ ଯେତ୍କି ବି ଭାବିଥିଲି ନାଇକେ ସେ ସବୁ ପଛେ ହେତ୍କି ହେଇ ନା ପାର୍ଲା ବେ ଲାଗ୍ସି ମତେ ଘାଏ ଘାଏ, ଆଉ ଟିକେ ଭଲ୍ କରିଥିତି ବି ଲାଗ୍ସି। ଫେର୍ ବି ବୋଲେ ଯେନ୍ଟା ବି ହେଇଛେ ଆପଣମାନଙ୍କର ସାମ୍ନାରେ, ଆର୍ କାଣା କହେମା, ଏତ୍କି ଘାଣ୍ଟି ସାନି ହେଲା ପରେ ସେତ୍କି ବି କରିପାରିଛେ ମୁଇଁ। ଆଉ ଛୁଆମାନଙ୍କର୍ ଲାଗି କି ଛୁଆମାନଙ୍କୁ ମୁଇଁ ବିଲକୁଲ ବି ଇହାଦେ ଟିକେ ଦେଖି ନା ପାରବାର୍। ତ ଠିକ୍ ଅଛି, ଦେଖା ହେମା ଫେର୍ ଗୋଟେ ମାନେ ଆଗ୍କେ ଫେର୍ କାଣା କରୁଛୁଁ, ମୁଇଁ କେତେ କାଣା କରୁଛେଁ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ମୁଇଁ ରଖିଥିସି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୋତେ ବି ଦେଖିଲେ ପଛେ ବି ମୋତେ ବହୁତ ଖୁସି ଲାଗ୍ବା। Good night, Tata.